ରାଜ୍ୟ କିମ୍ବା ଦେଶର ବିକାଶ କରିବାକୁ ହେଲେ ଆଗ ଗାଁକୁ ସଜାଡ଼ିବାକୁ ହେବ। ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଏକଥା ରାଜନୀତିକୁ ଆସିବା ପୂର୍ବରୁ ଭଲ ଭାବେ ବୁଝିସାରିଥିଲେ ବଳଦେବ ମାଝୀ। ସରପଞ୍ଚ ହେବା ପରେ ଗାଁ ସଜାଡ଼ିବାକୁ ଆରମ୍ଭ ହେଲା ପ୍ରୟାସ। ସ୍ଥାନୀୟ ଲୋକଙ୍କ ସମସ୍ୟା ସହ ଜଡ଼ିତ ଥିବା ବଳଦେବ ବାବୁ ପ୍ରଥମେ ନିଷ୍ପତ୍ତି ନେଇଥିଲେ ମୁଖ୍ୟ ସମସ୍ୟାଗୁଡ଼ିକୁ ପ୍ରଥମେ ସମାଧାନ କରିବାକୁ। ଶୀତଲଖଲିଆ ଗ୍ରାମର ଏ ପୋଲ ହେଉଛି ଏକ ଉଦାହରଣ। ଏଠାକାର ଲୋକେ ବର୍ଷା ହେଲେ ଗାଁ ବାହାରକୁ ଯାଇପାରୁନଥିଲେ। ଗାଁ ମୁଣ୍ଡର ନାଳ ବାଟ ଓଗାଳୁଥିଲା। ଏହି ସ୍ଥାନରେ ପୋଲ ନିର୍ମାଣ କରି ସମସ୍ୟାର ସ୍ଥାୟୀ ସମାଧାନ କଲେ ସରପଞ୍ଚ।
ଶୀତଲିଖଲିଆ ଗ୍ରାମରେ ବିଗତ 60 ବର୍ଷ ହେଲାଣି ଗୋଟିଏ ନାଲାର ବ୍ରିଜ୍ ପାଇଁ ଦାବି ହୋଇ ଆସିଥିଲା। ସେଠି ଲୋକମାନଙ୍କ ଯିବା ପାଇଁ, ସ୍କୁଲ ପିଲାମାନଙ୍କ ଯିବା ପାଇଁ, ମେଡ଼ିକାଲ ଭ୍ୟାନ୍ ଯିବା ପାଇଁ କିମ୍ବା କୌଣସି ପ୍ରକାର ଯିବା ଆସିବା କରିବା ପାଇଁ ବର୍ଷା ଦିନରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ସେଇଟା ମଧ୍ୟ ସ୍ଥାନୀୟ ବ୍ଲକ ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ଦୟା ହିସାବରେ ଆମର ବ୍ରିଜଟା ନିର୍ମାଣ ହୋଇସାରିଛି।
ଆମେ ନାଲା ଲାଗି ଆମେ ଆଜ୍ଞାକେ କହିଲୁ, ସରପଞ୍ଚ ଆଜ୍ଞାକେ, BDO ଆଜ୍ଞାକେ, ଇଓ ଆଜ୍ଞାକେ, ସବକେ କହି କରି ନାଲା ଗୋଟେ କରନ୍ତେ ଆଜ୍ଞା, ଆମର କାଣପରାନେ ବେଶୀ ଅସୁବିଧା ହେଇଯାଇଛି ବୋଲିଥିଲେ ଆପଣ। ହେଥିର୍ଲାଗି ନାଲା ଗୋଟେ ଯେନ୍ ହେଲା, ଆମକେ ବହୁତ ଅସୁବିଧା ହେଉଥିଲା, ଆମକେ ସୁବିଧା ହେଇକରି ଏଇଟା ଆମେ ପିଲାମାନେ ସବୁ ଯାଇପାରୁଛନ୍।
ଶୀତଲି ଖଲିଆ ଗ୍ରାମର ଯେଉଁ ଜଙ୍ଗଲ ଅଛି, ଚଉରା ପାହାଡ଼, ସିନାପାଲି ବ୍ଲକର ସବୁଠୁ ଉଚ୍ଚ ଜଙ୍ଗଲ। ଏ ଜଙ୍ଗଲର ଯେଉଁ ପାଣି ବୋହିକି ଆସୁଛି, ସେ ପାଣିଟା ଏ ନାଲାରେ ଯାଉଥିଲା। ଆଉ ଏ ନାଲାରେ ଆମର ଯେଉଁ ଶୀତଲି ଖଲିଆ କାଣ୍ଡପଡ଼ା ଯେଉଁ ଲୋକ ଅଛନ୍ତି, ଆମର 25-30 ଘର ଯେଉଁ ଅଛନ୍ତି, ସେମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ମେଡ଼ିକାଲ ପାଇଁ, ସ୍କୁଲ ଯିବା ପାଇଁ, ସମସ୍ତ ବହୁତ କିଛି ଜିନିଷ ପାଇଁ ସେମାନଙ୍କୁ ବହୁତ ଅସୁବିଧା ହେଉଥିଲା ସାର୍। ତାପରେ ଆମେ ଯେମିତିକି ଆମ ମଖାପଦର ସରପଞ୍ଚ ଶ୍ରୀଯୁକ୍ତ ବଳଦେବ ମାଝୀ ଯେ ଆମର ସାର୍ ଅଛନ୍ତି, ତାଙ୍କ ଜରିଆରେ, BDO ସାର୍ଙ୍କ ଜରିଆରେ ଏଇ ପୋଲଟା ଯେତେବେଳେ ହେଇପାରିଲା, ଆମ ଶୀତଲି ଖଲିଆ କାଣ୍ଡପଡ଼ାର ସବୁକିଛି ଜିନିଷ ସୁବିଧା ହେଇପାରିଲା। ଆଉ ଆମେ ସରପଞ୍ଚକୁ ଧନ୍ୟବାଦ ଦେବୁ ଯେ ଆମ ଶୀତଲି ଖଲିଆ କାଣ୍ଡପଡ଼ାର ଯେଉଁ ରାସ୍ତା କଲେ, ଏବଂ BDO ସାର୍କୁ ଧନ୍ୟବାଦ ଦେବୁ ଯେ ସେ ବ୍ରିଜ୍ ହେଲା ପରେ ଆମ ଗାଁର କାଣ୍ଡପଡ଼ାରୁ ଯାହା ବି ସୁବିଧା ହେଇଛି, ସେଥିପାଇଁ ଆମେ ବହୁତ ଖୁସି।
ଚହରା ଜଙ୍ଗଲର ଯେନ୍ତେ ପାଣି ଆସୁଥିଲା, ନାଲାରେ ଯାଉଥିଲା। 6 ମାସ ପିଲା ଛୁଆ ସ୍କୁଲ ଯାଇ ନାଇଁ ପାରୁଥିଲେ, ଅଙ୍ଗନବାଡ଼ି ସେଣ୍ଟର ଯାଇ ନାଇଁ ପାରୁଥିଲେ, ମେଡ଼ିକାଲ ଯାଇ ନାଇଁ ପାରୁଥିଲେ, ଆମ୍ବୁଲାନ୍ସ ବି ଆସି ନାଇଁ ପାରୁଥିଲା। ତ ଏବେ ପୋଲିଆ ହେବାର୍ ଲାଗି ପିଲା ଛୁଆ ବି ସ୍କୁଲ ଯାଇପାରିଲେ, ଅଙ୍ଗନବାଡ଼ି ସେଣ୍ଟର ବି ଯାଇପାରିଲେ କି ମେଡ଼ିକାଲ ବି ଯାଇପାରିଲେ, ଆମ୍ବୁଲାନ୍ସ ବି ଆସିପାରିଲା।
ମଖାପଦର ପଞ୍ଚାୟତର ପ୍ରତିଟି ଗାଁରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଘର ନଥିବା ଲୋକକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି। ଗାଁ ଗାଁକୁ ରାସ୍ତା ନିର୍ମାଣ ହୋଇଛି। ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ପ୍ରତି ଗାଁକୁ ରାସ୍ତା ଲମ୍ବି ଯାଇଛି। ଖାଲି ସେତିକି ନୁହେଁ, କରୋନା କାଳରେ ଲୋକଙ୍କ ହାତକୁ କାମ ଯୋଗାଇ ଦେବାକୁ ପୋଖରୀ ଖୋଳାଇଥିଲେ ସରପଞ୍ଚ ବାବୁ।
ଏସବୁ ସୁବିଧା କରିଛନ୍। ଆର୍ ଯେନ୍ ଘର କରିଛୁ ଆମେ ପଇସା ପାଇବାଟା ସକ୍ସେସ୍ ହେଇଯାଇଛୁ। ହେଲେ NRGSରୁ ବି ଆମେ 22,000 ଖଣ୍ଡେ ପେଇଯାଇଛୁ, ଆର୍ ଯେନ୍ଟା କି ଫାଇନାଲ୍ ପେଇଯାଇଛୁ, ଆର୍ ସବୁ କିଛି କରିଛୁ ଘରର।
ବୋଲେ ଆମ ଘର ଦ୍ୱାର ନେଇ ଥିନା ଆଜ୍ଞା, ଗରିବ ଲୋକ କିନି ତ ଭଙ୍ଗା ଘରେ ଥିଲୁ। ତ ଏଇଟା ସରପଞ୍ଚ ଆଜ୍ଞା ଏକା କରିଦେଲେ କିନି, ହେଥିର୍ ଲାଗି ଏଇଟା ବନେଇ କରି ରହୁଛୁ।
ଗ୍ରାମଗୁଡ଼ିକରେ ଥିବା ବଜାରର ଉନ୍ନତିକରଣ ପାଇଁ ଅନେକ କିଛି କରିଛନ୍ତି ସରପଞ୍ଚ ବଳଦେବ ମାଝୀ। ବ୍ୟବସାୟୀମାନଙ୍କ ସୁବିଧା ପାଇଁ ବଜାରଗୁଡ଼ିକରେ ପିଣ୍ଡି ନିର୍ମାଣ ହୋଇଛି। ମଖାପଦର ଗ୍ରାମରେ ଧାନ ଖଳାକୁ ମଧ୍ୟ ସିମେଣ୍ଟରେ ତିଆରି କରାଯାଇଛି। ଶୀତଲଖଲିଆ ଗ୍ରାମରେ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁଥିବା ଶିଶୁମାନଙ୍କ ସୁରକ୍ଷା ପାଇଁ ପାଚେରୀ ନିର୍ମାଣ କରିବା ସହ ମାଳପଡ଼ା ସରକାରୀ ସ୍କୁଲର ଉନ୍ନତିକରଣ ବଳଦେବଙ୍କ ଅମଳରେ କରାଯାଇଛି।
ସେ ହେଲା ଦିନ ଠାରୁ ଆମର ସାପ୍ତାହିକ ବଜାର ଗୁଡ଼ିଏ ବି ଖୋଲି ଦେଇଥିଲେ। ମଣ୍ଡି ବି ନେଇଥି, ଖୋଲା ବି ନିଜେ ତିଆରି କରିଦେଇଛନ୍। ଆମେ ଯେନ୍ଟାକି 10 କିଲୋମିଟରରେ ଆମେ ଧାନ ବିକ୍ରୟ କରିଥିନୁ, ଆମେ ନିଜର ଗାଁରେ ଏକା ସେ ଆମେ ବିକ୍ରୟ କରିପାରୁଛୁ ଆଜ୍ଞା। ବହୁତ ସୁବିଧା ଏକା ଆମେ ପାଇପାରୁ ସରପଞ୍ଚ ହେଲା ଦିନ ଠାରୁ। ସେ ବହୁତ କିଛି କାମ କରୁଛନ୍, ପବ୍ଲିକର ସେବା ବି କରୁଛନ୍।
ଦେଖ ଆଜ୍ଞା, ସରପଞ୍ଚ ତ ମୋଟାମୋଟି କୁହାଗଲେ ଭଲ୍ ସୁବିଧା କରୁଛନ୍। ଶିକ୍ଷା କ୍ଷେତ୍ର ହଉ, ଗମନାଗମନ ହଉ, ଏ ପ୍ରାଥମିକ ଶିକ୍ଷା ହଉ, ଯେନ୍ ଜାଗାରେ ବାଉଣ୍ଡ୍ରି ନେଇଥି ବାଉଣ୍ଡ୍ରି କରିଛନ୍, ପାନୀୟ ଜଳର ବ୍ୟବସ୍ଥା କରିଛନ୍। ଆରୁ ଗରିବ ଯେନ୍ ଭଙ୍ଗା ଦଦରା ଘରେ ବସା ହେଇଛି, ତାକେ ଇନ୍ଦିରା ଆବାସ ଯୋଗେଇ ଦେଇଛନ୍। ମୋଟାମୋଟି ଦେଖାଗଲେ ଭଲ୍ କାମ କରୁଛନ୍।
ମଖାପଦର ପଞ୍ଚାୟତରେ ଅନେକ ଗୁଡ଼ିଏ ବିକାଶମୂଳକ କାମ ଦେଖିବାକୁ ମିଳେ। ଖଡ଼ିଘର ନିର୍ମାଣ ହେଉ କି ସାଲେପଡ଼ାରେ ପ୍ରାଥମିକ ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରର ପାଚେରୀ ନିର୍ମାଣ, ସବୁକିଛିକୁ ପ୍ରାଥମିକତା ଦେଇଛନ୍ତି ସରପଞ୍ଚ ମହୋଦୟ। ଚଉରା ଗ୍ରାମରେ ରାସ୍ତା କଂକ୍ରିଟ କରିବା ସହ ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଇଛି। ବିଭିନ୍ନ ଗ୍ରାମରେ ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ କରାଯାଇଛି। ଗାଁ ଗାଁକୁ ବିଜୁଳି ସଂଯୋଗ ହୋଇଛି। ଏହା ହିଁ ତ ବିକାଶର ନମୁନା।
ସହଯୋଗ କରୁଛନ୍ ଆମର ସରପଞ୍ଚ ସାର୍ ବି। କେନ୍ କେନ୍ ଜାଗାନେ ଯଦି ବାଡ଼ା ନି ନା, ସେ ସରପଞ୍ଚ ସାର୍କେ କହିଲେ ସରପଞ୍ଚ ସାର୍ ବି ସେମାନେ ହଁ କରି କରି ସବୁ ଭଲ ମନ୍ଦ ବୁଝୁଛନ୍। ବେଲେ ଆମର ଅଙ୍ଗନବାଡ଼ି ସେଣ୍ଟର୍ ହେଲା, ରୋଷେଇ କ୍ୱାର୍ଟର୍ ନେଇଥି, ରୋଷେଇ କ୍ୱାର୍ଟର୍ ହେଲା। ତାର୍ ପଛେ ବାଡ଼ା ନେଇଥି, ବାଡ଼ା ବି ହେଲା। ଆରୁ ଇ ଛୁଆମାନଙ୍କର୍ ଲାଗି ପେନ୍, ମାନେ କି ୱାଟର୍ ସପ୍ଲାଇ ଯେନ୍ଟା, ସେଟା ବି ସୁବିଧା କରି ସେଟା ବି କରିଦେଇଛନ୍।
ସରପଞ୍ଚ ସାର୍ ହେଲା ସମୟରେ ଆମର ବାଉଣ୍ଡ୍ରି, ରୋଷେଇ ଘର ବର୍ତ୍ତମାନ ନଥିଲା ଆମ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ। ଆଉ ଟ୍ୟୁବୱେଲ୍ ଗୁଡ଼ାକ ବି କରିଛନ୍ତି, ଆଉ କେତୋଟି ବିଲ୍ଡିଂ ବି କରିଛନ୍ତି। ରୋଷେଇ ଘର ତ ପ୍ରାୟ ସମସ୍ତଙ୍କର କରିଛନ୍ତି, ବାଉଣ୍ଡ୍ରି ଗୁଡ଼ାକ ବି କରିଛନ୍ତି।
ମଖାପଦର ପଞ୍ଚାୟତର ବିଭିନ୍ନ ଗାଁକୁ ବୁଲିବା ବେଳେ ବିକାଶର ଅନେକ କାମ ଦେଖିବାକୁ ମିଳିଥିଲା। ଲିଆଡ଼ ଭଳି ଅଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରିବା ସହ ରାସ୍ତାଘାଟର ବିକାଶ, ଅଙ୍ଗନବାଡ଼ି ଓ ସରକାରୀ ପ୍ରାଥମିକ ବିଦ୍ୟାଳୟର ନୂତନ ଗୃହ ନିର୍ମାଣ, ଯଜ୍ଞ ମଣ୍ଡପ ନିର୍ମାଣ କରି ସ୍ଥାନୀୟ ଅଞ୍ଚଳରେ ବିକାଶର ଧାରା ଆଣିଛନ୍ତି ସରପଞ୍ଚ। ସହରରେ ଖାଲି ପାର୍କ ନିର୍ମାଣ ହୁଏ, ଏକଥାକୁ ଭୁଲ ପ୍ରମାଣିତ କରିଛନ୍ତି ମଖାପଦର ସରପଞ୍ଚ। ସ୍ଥାନୀୟ ଲୋକଙ୍କୁ ଅବସର ବିନୋଦନର ମଜା ଦେବା ପାଇଁ ଏଠାରେ ପାର୍କର ପରିକଳ୍ପନା କରାଯାଇଛି, ଯାହା କହିଦେଉଛି ସ୍ଥାନୀୟ ଅଞ୍ଚଳର ପ୍ରଗତି ପାଇଁ ସରପଞ୍ଚ ବଳଦେବ ମାଝୀ ବାସ୍ତବରେ କେତେ ଯତ୍ନଶୀଳ।
ଆମର ସରପଞ୍ଚ ଯେନ୍ 2017ରେ ଯେନ୍ ଆସିଲେ, ଯାହା କାମ କରିଛ ତ ଠିକ୍ କରିଛ। କୌଣସି ପବ୍ଲିକ୍ ବି ଖରାପ ବୋଲିକରି ତ ନେଇ କୁହାବାର୍ ଆଜି ପର୍ଯ୍ୟନ୍ତ ବି। ଆର୍ ଯାହା ସେମାନେ ବୟାନ ଦେଇଛ, ଯେନ୍ ହିସାବରେ ସେ କାମ ଗୁଡ଼ା ସବୁ ହେଇଛେ।
ଆମର ଅପି ସରପଞ୍ଚଟା ଆସିଲା ଦିନ ଆମର ପଞ୍ଚାୟତ ଠିକ୍ ଚାଲିଛେ। କିନ୍ ଲୋକ ଅଭାବ କଥା ନେଇ ହେବାର୍। ଘର ଦ୍ୱାର, PTS ଚାଉଲ ସବୁ ଚାଲିଛେ ଠିକ୍ ହିସାବେ।
କୌଣସି ଆମର ସରପଞ୍ଚ ଆମକୁ ଅସୁବିଧା କରିନାହିଁ। PDS ଚାଉଳ ଲାଗି ବି ଅସୁବିଧା ହୁଏନି। ଯାହାର କାର୍ଡ଼ ନେଇଥିଲା ଲୋକ କାର୍ଡ଼ ଦିଆହେଲା। ବାଡ଼ା ଦୁଇଟା ବି କରିଛେ ଆଜ୍ଞା। ସବୁ ଭତ୍ତା ବି ସମସ୍ତେ ପାଇସାରିଛନ୍ ଆଜ୍ଞା। ରୋଡ଼ ରାସ୍ତା ବି ହେଇଛି, ସବୁ ହେଇଯାଇଛି।
ଆର୍ ଆମର 2017ରେ ଯେନ୍ ଆଜ୍ଞା ବଳଦେବ ମାଝୀ ସରପଞ୍ଚ ହେଲେ, ଆମର୍ ୱାର୍ଡ଼ ଲାଗି ଭାରି ସୁବିଧା କରିଛନ୍। ବାଡ଼ା ଦୁଇଟା ବି ଦେଲେ, ଭତ୍ତା ବି ସବୁ ପାଇପାରିଲେ, ବନ୍ସର ବି ଚହଲା ଫହଲା ବି ଦେଇଛନ୍ ଆଜ୍ଞା। ଅସୁବିଧା ନେଇ ହେବାର୍। ଲାଇଟ୍ ଫାଇଟ୍ ଲାଗି ବି ଅସୁବିଧା ନେଇ ହେବାର୍। ପେନ୍ ବି ୱାଟର ସେଟ୍ର ପେନ୍ ବି ସବୁବେଳେ ଚାଲୁଛେ, ଆର୍ କିଛି ଅସୁବିଧା ନାଇଁ ହେବାର୍।
5 ବର୍ଷ ଭିତରେ ମଖାପଦର ପଞ୍ଚାୟତ ପାଇଁ ଅନେକ କିଛି କରିଛନ୍ତି ବଳଦେବ ମାଝୀ। ତେବେ ଆହୁରି ଅନେକ କାମ ବାକି ଅଛି। କଥାରେ ଅଛି, ଆନ୍ତରିକ ଇଚ୍ଛା ଥିଲେ ଜଣେ ସରପଞ୍ଚ ବି ନିଜ ଅଞ୍ଚଳରେ ବିକାଶର ଧାରା ଆଣିପାରିବ। ମହାତ୍ମା ଗାନ୍ଧୀ କହିଥିଲେ, ଗାଁର ବିକାଶ ହେଲେ ଦେଶର ବିକାଶ ହେବ। ଏହି କଥାକୁ ବାସ୍ତବରେ ପ୍ରମାଣିତ କରିବାକୁ ଦିନରାତି ଏକ କରିଦେଇଥିବା ବଳଦେବ ମାଝୀ ଆଜି ଅନ୍ୟ ପଞ୍ଚାୟତଗୁଡ଼ିକ ପାଇଁ ଆଦର୍ଶ।
ମୋତେ ସମସ୍ତ ଜନସାଧାରଣ ବହୁତ ମୂଲ୍ୟବାନ ଭୋଟ ଦେଇ ନିର୍ବାଚନରେ ବିଜୟ ଲାଭ କରାଇଥିଲେ ଏବଂ ମୁଁ ସେଇଦିନଠାରୁ ସରପଞ୍ଚ ଭାବରେ ସରକାରଙ୍କ ସମସ୍ତ ପ୍ରକାର ଜନକଲ୍ୟାଣକାରୀ ଯୋଜନା ସବୁ ପଞ୍ଚାୟତରେ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ ଜାରି ରଖିଛି। ତନ୍ମଧ୍ୟରେ 5 ବର୍ଷ ଭିତରେ ଲୋକଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ, ସମ୍ପର୍କ, ଭଲ ପାଇବା ସବୁ ପାଇଛି, ସେଇଟା ମୋ ପାଇଁ ଚିର ସ୍ମରଣୀୟ ଅଟେ। ଏବଂ ମୋ ଦ୍ୱାରା ଯାହା ବି ଲୋକଙ୍କର କାମ ହେଇଛି, ସେଥିରେ ଯାହା ମୁଁ ଆତ୍ମସନ୍ତୋଷ ଲାଭ କରିଛି, ସେଇଟା ମୋତେ କେବେ ବି ମିଳିପାରିବ ନାହିଁ।